ରାଜ୍ୟ ସରକାର ଗୋଟେ ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ରକ୍ଷା କରିକି ତାଙ୍କର ସୁଭଦ୍ରା ଯୋଜନାରେ 50,000 ଟଙ୍କା 5 ବର୍ଷରେ 10 10 ହଜାର ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ କଥା ଦେଇଥିଲେ 50,000 ଦେବେ ବୋଲି। ପରବର୍ତ୍ତୀ ପର୍ଯ୍ୟାୟରେ 2 ବର୍ଷ ଦେବେ ବୋଲି କହିଥିଲେ ପ୍ରଥମେ, ତାପରେ ସେଇଟା 5 ବର୍ଷରେ କଲେ। ଏବେ ଯାହା ହଉ, ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ଦିଆ ସରିଛି, ତୃତୀୟ ପର୍ଯ୍ୟାୟ ଖୁବ୍ ଶୀଘ୍ର ଦିଆହେବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି, ସରକାରଙ୍କ ତରଫରୁ ଆଭାସ ଆସୁଛି। ହଁ, କିନ୍ତୁ ତାର ପାଇବାକୁ ନେଇକରି ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହୁଛି, କିଏ ପାଇଲେ, କିଏ ନ ପାଇଲେ, କିଏ କଟିଲେ, କିଏ ରହିଲେ। ହଁ, ଯଦିଓ ବ୍ଲକ ୱାରି ବା ପଞ୍ଚାୟତ ୱାରି କେତେ କଟି ଯାଇଥିବା ଲୋକଙ୍କର ତାଲିକା ବାହାରିଛି, ସରକାର କହିଛନ୍ତି ଆମେ ସେଗୁଡ଼ିକୁ ମଧ୍ୟ ବିଚାରକୁ ନେଉଛୁ। ହଁ, ଯଦିଓ ସେସବୁ ହେଉଛି, ସରକାର କରୁଛନ୍ତି, ତାଙ୍କର ପ୍ରକ୍ରିୟା ଆରମ୍ଭ କରୁଛନ୍ତି, କିନ୍ତୁ ଲୋକମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଲୋକମାନେ ବାରମ୍ବାର ଯାଇକରି ବ୍ୟାଙ୍କକୁ, ଆମର ଟଙ୍କା ଆସିଲା କି ନାହିଁ, ଏ ନାହିଁ, ସେ ନାହିଁ। ଆଗରୁ ଯେତେ ସବୁ ଯୋଜନା ହେଇଛି, ହଁ, ସେ ଗୋଟେ ନିର୍ଦ୍ଦିଷ୍ଟ ଧାର୍ଯ୍ୟ ତାରିଖରେ ସମସ୍ତଙ୍କୁ ପଠାଇ ଦିଆଯାଏ। ହଁ, ଆଉ ଲୋକ ବାରମ୍ବାର ଯାଇକରି ଭେଟିବାକୁ ବା ବ୍ୟାଙ୍କକୁ ଯାଇକି ବୁଝିବାକୁ ପଡ଼ୁନଥିଲା, ବୁଝିପାରୁଛନ୍ତି ତ? ଏବେ କିନ୍ତୁ ଏଇଥିପାଇଁ ଲୋକମାନେ ଟିକେ ବର୍ତ୍ତମାନ କାହିଁ କନଫ୍ୟୁଜ୍ ହେଇଯାଉଛନ୍ତି। ରାଜ୍ୟ ସରକାର ସେ କନଫ୍ୟୁଜନଟା ଦୂର କଲେ ଭଲ ହୁଅନ୍ତା, କାରଣ ଲୋକମାନେ ବାରମ୍ବାର କାହିଁକି ବ୍ୟାଙ୍କକୁ ଯିବେ ବୁଝିବାକୁ? ସରକାର ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ କରନ୍ତୁ, ଅମୁକ ତାରିଖରେ ଆମେ ଏତିକି ତୃତୀୟ ପର୍ଯ୍ୟାୟ ଦେବୁ, ସମୁକ ତାରିଖରେ ସମସ୍ତଙ୍କ ପଇସା ପହଞ୍ଚିଯିବ। ଗୋଟିଏ ତାରିଖ ଧାର୍ଯ୍ୟ କରିକି ଲୋକଙ୍କୁ ପଠାଇ ଦିଆଯାଉ। ଲୋକଙ୍କ ପାଖକୁ ନ ଯିବା ଦ୍ୱାରା ସେମାନେ ବାରମ୍ବାର ଯାଇକରି ପଚାରୁଛନ୍ତି, କେବେ ଆସିଲା କି ନାହିଁ, ନ ଆସିଲା କି ନାହିଁ, ସେ ବୁଝୁଛନ୍ତି। କିନ୍ତୁ ଲୋକଙ୍କୁ ଆମେ ଗୋଟେ ଅନ୍ତତଃ ଗୋଟେ ସରକାର କରନ୍ତୁ, ଯେଉଁମାନେ ଯୋଗ୍ୟ ବିବେଚିତ ହେଲେ ସେମାନଙ୍କୁ ଅନ୍ତତଃ ତାଙ୍କ ମୋବାଇଲ ତ ରେଜିଷ୍ଟର୍ଡ଼ ଅଛି, ତାଙ୍କ ମୋବାଇଲରେ ଗୋଟେ ମେସେଜ ପଠାଇ ଦିଆଯାଉ, ଆପଣ ଯୋଗ୍ୟ ବିବେଚିତ ହେଇଛନ୍ତି, ହଁ, ଆଉ ଅମୁକ ପର୍ଯ୍ୟାୟର ତୃତୀୟ ପର୍ଯ୍ୟାୟ କି ଚତୁର୍ଥ ପର୍ଯ୍ୟାୟ କି ଅମୁକ ପର୍ଯ୍ୟାୟ ଆପଣଙ୍କ ଟଙ୍କା ଯିବ, ଆପଣଙ୍କୁ ଏତିକି ତାରିଖରେ ଯିବ, ଏତିକି ତାରିଖ ପରେ ଆପଣମାନେ ନିଜ ନିଜ ବ୍ୟାଙ୍କ ଖାତା ଦେଖିବେ। ଆଟଲିଷ୍ଟ ଗୋଟେ ମେସେଜ ଯାଉ ଯେ you are eligible, ହଁ, ଆପଣମାନେ ଯୋଗ୍ୟ ବିବେଚିତ ହେଇଛନ୍ତି ଆଉ ଆପଣଙ୍କ ପାଖକୁ ଏତିକି ତାରିଖରେ ପଇସାଟା ଯିବ। ତାହେଲେ ଲୋକ ଆଉ ବାରମ୍ବାର ଯାଆନ୍ତେ ନାହିଁ। ସରକାର ସହାୟତା ଦେଉଛନ୍ତି, ସରକାର ଲୋକଙ୍କୁ ସାହାଯ୍ୟ କରିବା ପାଇଁ 5,000 ଟଙ୍କା ଦେଉଛନ୍ତି। 5,000 ବି ଗରିବ ଲୋକ ପାଇଁ ବହୁତ ବଡ଼ କଥା। ହଁ, ଯେଉଁ ଲୋକମାନେ ଆପ୍ଲାଏ କରିଛନ୍ତି, ହଁ, ତେଣୁ ସରକାରଙ୍କ ମାନଦଣ୍ଡ ଅନୁସାରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ନିହାତି ଭାବେ ଦେଖିବେ ସେମାନଙ୍କର ଆବଶ୍ୟକତା ଅଛି। ତେଣୁ ଏ ଆବଶ୍ୟକତା ଅଛି ବୋଲି ସେ ବ୍ୟାଙ୍କକୁ ଯାଇକି ବାରମ୍ବାର ପଚାରୁଛନ୍ତି। ତେଣୁ ସରକାର ଏମିତି ଗୋଟେ ସ୍ପଷ୍ଟ ସୂଚନା ଦିଅନ୍ତୁ ଯେ ଆପଣମାନେ ଯୋଗ୍ୟ ବିବେଚିତ ହେଇଛନ୍ତି ବା ଆପଣ ଅଯୋଗ୍ୟ ବିବେଚିତ ହୋଇଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ ଆପଣଙ୍କ ପ୍ରସ୍ତାବ ବିଚାରାଧୀନ ଅଛି, ଯୋଗ୍ୟ ବିବେଚିତ ହେଲେ ଆପଣଙ୍କୁ ଜଣେଇ ଦିଆଯିବ ବା ଅମୁକ ତାରିଖରେ ଆପଣଙ୍କ ପାଖକୁ ପଇସା, ଆକାଉଣ୍ଟକୁ ପଇସା ଯିବ। ଏମିତି ଗୋଟେ ଧାର୍ଯ୍ୟ ତାରିଖ କରିଦିଆଯାଉ ବା ସ୍ପଷ୍ଟ ସୂଚନା ଦେଇ ଦିଆଯାଉ, ଯାହାଦ୍ୱାରା କି ଲୋକମାନେ ଆଉ ବ୍ୟାଙ୍କକୁ ଯାଇକି ବାରମ୍ବାର ପଚାରିକିରି ଧାଡ଼ିରେ ଠିଆ ହେଇକିରି ଲୋକ ହଇରାଣ ହୁଅନ୍ତିନି। ସରକାରଙ୍କୁ ଏଇଟା ଗୋଟେ ଅନୁରୋଧ, ଗୋଟେ ତାଙ୍କ ମୋବାଇଲରେ ଗୋଟେ ମେସେଜ ପଠାଇ ଦିଆଯାଉ, ହଁ, ଯେ ଆପଣ ଯୋଗ୍ୟ ବିବେଚିତ ହେଇଛନ୍ତି, ଏତିକି ତାରିଖରେ ଆପଣଙ୍କର ପଇସାଟା ଯାଇକରି ଆକାଉଣ୍ଟରେ ପହଞ୍ଚି। ଶୁଣନ୍ତୁ, କାଳିଆ ଯୋଜନା ଯେତେବେଳେ କରୁଥିଲେ, କାଳିଆକୁ ମଧ୍ୟ ନେଇକି ଲୋକ ସମାଲୋଚନା କରୁନଥିଲେ କି? ବିରୋଧୀ ଦଳ ସମାଲୋଚନା କରୁନଥିଲେ? ବା ସରକାର ଯେତେ ସବୁ ଯୋଜନା କରିଥିଲେ ବିଗତ ସରକାର, ବିରୋଧୀ ଦଳକୁ ସେଟାକୁ ଯୋଜନା ମାନେ ସମାଲୋଚନା କରୁନଥିଲା? ବିଜୁ ଜନତା ଦଳ ମଧ୍ୟ ସରକାରଙ୍କ ସୁଭଦ୍ରାକୁ ସମାଲୋଚନା କରୁଛି। ଲୋକ କିନ୍ତୁ ଟିକେ ହଇରାଣ ହେଉଛନ୍ତି, କନଫ୍ୟୁଜନରେ ରହୁଛନ୍ତି। ସରକାର ଭଲ କାମ କରୁଛନ୍ତି, ସରକାର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ପଇସା ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ପାଇବା ପାଇଁ ଲୋକ କାହିଁକି ହଇରାଣ ହେବେ? ତେଣୁ ଲୋକଙ୍କୁ ଗୋଟେ ସ୍ପଷ୍ଟ ସୂଚନା ଦେଇ ଦିଆଯାଉ ଯେ ଆପଣ ଯୋଗ୍ୟ ବିବେଚିତ ହେଇଛନ୍ତି ବା ଆପଣ ଯୋଗ୍ୟ ବିବେଚିତ ହେଇନାହାନ୍ତି, ଆପଣଙ୍କ ପ୍ରସ୍ତାବ ବିଚାରାଧୀନ ଅଛି, ଆପଣଙ୍କ ବିଚାର, ଆପଣ ଯୋଗ୍ୟ ବିବେଚିତ ହେଲେ ଆପଣଙ୍କୁ ଜଣେଇ ଦିଆଯିବ ବା ଆପଣ ଯୋଗ୍ୟ ବିବେଚିତ ହେଇଛନ୍ତି, ଏତିକି ତାରିଖରେ ତୃତୀୟ ପର୍ଯ୍ୟାୟ ବା ଅମୁକ ପର୍ଯ୍ୟାୟ ପଇସା ଆପଣଙ୍କ ଆକାଉଣ୍ଟକୁ ଯିବ। ତେଣୁ ଏଭଳି ସ୍ପଷ୍ଟ ସୂଚନା ଦେଇଦେଲେ ଲୋକ ଆଉ ବାରମ୍ବାର ବ୍ୟାଙ୍କକୁ ଯାଇକରି ହଇରାଣ ହରକତ ହୁଅନ୍ତେନି।